କୃଷ୍ଣଚନ୍ଦ୍ର ବିଶ୍ୱାଳ ଆଜ୍ଞା।
ଆଉ
ଗାଁରେ ଗତ 60 ବର୍ଷ ଧରିକିରି ପ୍ରାୟ ଆମର ଗାଁ ସମସ୍ତେ ହୀରାକୁଦ ବୁଡ଼ି ଆଉଁ ଆଜ୍ଞା ଏଇନା। ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏନେ ବସବାସ କରୁଛୁଁ। କିନ୍ତୁ 60 ବର୍ଷ ହେଲାନ ଆମର ଏନେ ଗୋଟେ ଅଭାବନୀୟ ଦୃଶ୍ୟ ତାମାନେ ଦେଖାଯାଉଛେ, ଯେନ୍ଟାକି ବହୁତ ଦିନୁ ଫୁଲଫିଲ୍ ହେଇଯିବାର କଥା। ଆଉ ସେଟା ହଉଛେ ପାଣିର ସମସ୍ୟା। ଦୁଇ ଚାରିଟା ନଲକୁଆଁ ଅଛେ, ସେ ନଲକୁଆଁ ଭିତରୁ ଗୋଟେ କି ଯୁଡ଼େ ଚଲୁଛେ, ଆଉ ଯେନ୍ଟା ବି ଚଲୁଛେ ତାମାନେ ପାଣି ବିଶେଷ ଭାବରେ ସେଟା ଯୋଗେଇ ନାଇଁ ପାରବାର୍। ତ ଲୋକ ଗୋଟେ ନଲକୁଆଁରେ 60ଟା ଗରା ବାଲ୍ଟିନ୍ ଧରିକିରି ସମସ୍ତେ ଆସିକିରି ସେନେ ଜୁଗବାର୍କେ ପଡ଼ୁଛେ। ବହୁତଟେ ମାରିଲା ପରେ ସେନେ ବାଲ୍ଟିନେ ଦୁଇ ବାଲ୍ଟିନ୍ ପାଣି ବାହାରୁଛେ, ଆଉ ଯେନ୍ଟା ବି ବାହାରୁଛେ ଗୁନ୍ଦଲ ପାଣି ବାହାରୁଛେ, ଯେନ୍ଟାକି ଖାଇବାର ଉପଯୋଗୀ ନୁହେଁ। କଣ୍ଟା ବନ୍ଧରେ ଯେନ୍ ପାଏନ୍ ଅଛେ ସେଟା ବିଲକୁଲ ଏକଦମ ଗୁଲିଆ ପାଣି ଆଏ। ଆଉ ମାଛ ଠିକା ଠୁକି ନେଇକିରି ବି ତାକୁ ତ ମନା ବି କରି ନାଇଁ, ସରକାରଙ୍କର ଆଦେଶ କ୍ରମେ ସେମାନେ ମାଛ ମାରବେ, ଗୁନ୍ଦଲାବେ, ଆଉ ସେ ଗୁନ୍ଦଲ ପାଏନ୍ ବି ଖାଇବାର୍ ଲାଗି।
ହେଲେ ଆପଣଙ୍କର ଦାବିଟା ଏଛେନ୍ କାଣା?
ଆମର ଦାବିଟା ହଉଛେ ସରକାର ତୁରନ୍ତ ଆମକୁ ସ୍ୱଜଳ ଧାରାରେ ଆମର ପାଇପ୍ ପାଣି ବ୍ୟବସ୍ଥା କରୁ, ନାଇଁ ତ ସୋଲାର ନଳକୁଆଁ ବି ଦୁଇ ତିନିଟା ଖଣ୍ଡେ ଦେଇଦେଲେ ଆମେ କିଛି ହେଲେ ପାଣିର ସମସ୍ୟାରୁ ମୁକ୍ତ ହେତୁ ବୋଲିକିରି ଆମେ ଭାବୁଛୁଁ।
ଆଜ୍ଞା, ଆପଣଙ୍କର ଯଦି ଦାବି ପୁରା ନାଇଁ ହେବ ତ ଆପଣ କାଣା କରିବେ?
ଏଇ ଦାବି ଯଦି ଆମର ପୁରା ନାଇଁ ହୁଏ, ଆମେ ସମସ୍ତେ ଗାଁର ସମସ୍ତେ ମୀମାଂସା କଲୁନ ଆଉ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେମୁ ସରକାରଙ୍କ ବିରୋଧରେ। ଆଉ ଯେତେ ନେତା ମନ୍ତ୍ରୀ ଆସିଲେ ତ ସମସ୍ତେ ଗୋଟେ ଗୋଟେ ଇଲେକ୍ସନରେ ଗୋଟେ ଗୋଟେ କଥା କହିକିରି ଯାଉଛନ୍। ସମସ୍ତଙ୍କୁ ଆମେ ଆମର ଦୁଃଖର ସମସ୍ୟା ଶୁଣାତେ ଯାଉଛୁଁ, କିନ୍ତୁ ସେମାନେ ଆମର କଥାକେ କିଛି ବିଲକୁଲ ହେୟ ଜ୍ଞାନ କରିକିରି ଶୁଣବାର ହିଁ ନାହିଁ। ତ ଆସନ୍ତା ଇଲେକ୍ସନକେ ଆମେ ପ୍ରତିଜ୍ଞା କରୁଛୁଁ ଯେ ଆମର ଇଲେକ୍ସନଟା ବିଲକୁଲ ଆମେ ରଦ୍ଦ କର୍ମୁ ଆଉ ଭୋଟ ବର୍ଜନ କର୍ମୁ। କେନ୍ସି ନେତା ମନ୍ତ୍ରୀକେ ବି ଆଦୌ ଦଉନାହିଁ ଆମେ। ଏଇଟା ହିଁ ଆମର ନିଷ୍ପତ୍ତି, ଶେଷ ନିଷ୍ପତ୍ତି।
ଠିକ୍ ଅଛି।